ତାରିଖ ଘୋଷଣା ସରିଛି। ଏବେ ପ୍ରାର୍ଥୀଙ୍କ ନାଁରେ ବାଜିବ ମୋହର। କାହାକୁ ମିଳିବ ଟିକଟ ସେ ନେଇ ପ୍ରାର୍ଥୀ ଅଙ୍କ କଷୁଥିବା ବେଳେ ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି ପ୍ରଚାର। ଚଳଚଞ୍ଚଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ। 2019ରେ ଏଠାରେ ବିଜେପି ବିଜୟୀ ହୋଇଥିବା ବେଳେ 2020 ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଥିଲା। 2024 ପାଇଁ ବିଧାୟକ ସ୍ୱରୂପ ଦାସ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ତାଙ୍କ ସମୟରେ ରାସ୍ତାଘାଟ ସହ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ବିକାଶ ହୋଇଥିବା ସେ କହିଛନ୍ତି। ସେପଟେ 2019ର ବିଜୟ କିପରି ରିପିଟ୍ ହେବ ସେ ନେଇ ବିଜେପି ରଣନୀତି କରୁଛି। ଯୁବ ଚେହେରା ମାନସ ଦତ୍ତ ପୁଣି ଥରେ ଟିକେଟ୍ ରେସ୍ ଅଛନ୍ତି। କଂଗ୍ରେସର ଭୋଟ ବ୍ୟାଙ୍କ କମୁଥିବା ବେଳେ ସ୍ଥାନୀୟ ସମସ୍ୟା ଏଥର ମୁଖ୍ୟ ମୁଦ୍ଦା ହେବ ବୋଲି ଲୋକେ କହିଛନ୍ତି।
ଏଥର ବାଲେଶ୍ୱରରେ କିଏ ମାରିବ ବାଜି? ଚଳଚଞ୍ଚଳ ସଦର ବିଧାନସଭା କ୍ଷେତ୍ର ଗଡ଼ ଜିତିବା ଲକ୍ଷ୍ୟରେ ବିଜେଡି ଓ ବିଜେପି। 2014ରେ ବିଜେଡି, 2019ରେ ବିଜେପି ଆଉ 2020 ଉପନିର୍ବାଚନରେ ବିଜେଡି। ଗତ ତିନିଟି ନିର୍ବାଚନରେ ଏଭଳି କିଛି ରହିଛି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ। 24 ନିର୍ବାଚନ ତାରିଖ ଘୋଷଣା ଶେଷ ହୋଇଥିବା ବେଳେ ଏବେ ପୁଣି ଆକ୍ଟିଭ ବିଜେଡି ଓ ବିଜେପି। ବିକାଶକୁ ମୁଦ୍ଦା କରି ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ରଣନୀତି ଆରମ୍ଭ କରିସାରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ତେବେ ବିଜେଡି ଓ ବିଜେପି ବହୁ ଆଗରେ ଥିବାବେଳେ ପଛରେ ପଡ଼ିଛି କଂଗ୍ରେସ। ପ୍ରସଙ୍ଗ ଅଲଗା ଅଲଗା ହେଲେ ଲକ୍ଷ୍ୟ ଗୋଟିଏ। ବିଜେଡି ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନାକୁ ପାଥେୟ କରି ନିର୍ବାଚନ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ବିଧାୟକ ସ୍ୱରୂପ ଦାସ ଅନ୍ୟ ଦଳର ନେତା ଓ କର୍ମୀଙ୍କୁ ବିଜେଡିରେ ମିଶାଇ ଦଳକୁ ମଜବୁତ କରିଛନ୍ତି। ଉପନିର୍ବାଚନରେ ଯେଉଁ ବିଜୟ ହୋଇଥିଲା ତାହା ରିପିଟ୍ ହେବା ନେଇ ଆଶା ରଖିଛି ବିଜେଡି। ସେପଟେ ଗତ ଉପନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ମାନସ କୁମାର ଦତ୍ତ ବି ଆକ୍ଟିଭ। ମାନସ ଜଣେ ଯୁବ ଚେହେରା ହୋଇଥିବାରୁ ଯୁବକମାନଙ୍କୁ ଧରି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଥର ବିଜେପି 2019 ଭଳି ବିଜୟୀ ହେବା ନେଇ ଦଳ ରଣନୀତି ପ୍ରସ୍ତୁତ କରୁଛି। ବିଜେଡିରୁ ସ୍ୱରୂପ ଓ ବିଜେପିରୁ ମାନସ ଆଶାୟୀ ଅଛନ୍ତି। ସ୍ୱରୂପଙ୍କ ସମୟରେ ରାସ୍ତା, ପୋଲ, ଡ୍ରେନ୍, କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ ଅନେକ ବିକାଶ ହୋଇଥିବା ସେ କହିଛନ୍ତି। ଗତ ନିର୍ବାଚନରେ ମାନସକୁ ସହାନୁଭୂତି ଭୋଟ ମିଳିନଥିଲେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଥିଲା। ବିଜେପି ବୁଥ୍ ସ୍ତରରୁ ସଂଗଠନ ସଜାଡ଼ିବା ସହ ସରକାରଙ୍କର ଦୁର୍ବଳତାକୁ ପ୍ରସଙ୍ଗ କରି ପୁନଃ ନିର୍ବାଚନକୁ ଲମ୍ଫ ପ୍ରଦାନ କରିବ ବୋଲି କହିଛି। ସେହିଭଳି ବରିଷ୍ଠ ନେତା ଜୀବନ ପ୍ରଦୀପ ଦାସ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ସେପଟେ କଂଗ୍ରେସ ଭୋଟ ପୂର୍ବ ଅପେକ୍ଷା କମି କମି ଚାଲିଥିବା ବେଳେ ଦଳ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛି।
ବାଲେଶ୍ୱର ଆମର ଟାଉନ୍ ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ ହୋଇଛି। ଏହାଛଡ଼ା ଯେଉଁ ଟାଉନ୍ ଏରିଆ ଆମର ଫକୀରମୋହନ କଲେଜ, ଏହାର ଡେଭଲପମେଣ୍ଟ ପାଖାପାଖି ପାଇଁ 20-25 କୋଟି ଟଙ୍କାର ଅର୍ଥ ସେ ଦେଇଛନ୍ତି। ତ ପିଲାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଭରି ଦେଇଛି ଯେ ପାଠ ପଢ଼ିବା ଏବଂ ଓଡ଼ିଶାକୁ ଆଗକୁ ନେବା। ଏ ଯୁବପିଢ଼ିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୟାର କରୁଛନ୍ତି ଯେ 2036 ମସିହା ସୁଦ୍ଧା ଓଡ଼ିଶାର ସେମାନେ ଦାୟିତ୍ୱ ନେବେ। ଚାକିରି କ୍ଷେତ୍ରରେ, ଆତ୍ମନିଯୁକ୍ତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କୁ ତୟାର କରାହେଉଛି।
ଏଠି ଡ୍ରେନେଜର ସମସ୍ୟା ଅଛି, ରାସ୍ତାଘାଟ ଗ୍ରାମାଞ୍ଚଳର ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଅଛି। ତେଣୁ ବାଲେଶ୍ୱରର ଯେଉଁ ମୌଳିକ ସମସ୍ୟା, ଯେଉଁଗୁଡ଼ିକୁ ବିଗତ ଦିନରେ ବାରମ୍ବାର ନିର୍ବାଚନରେ ପ୍ରତିଶ୍ରୁତି ଦେଇକି ଶାସକ ଦଳ ପୂରଣ କରିପାରିନାହିଁ, ଏଥର ସେଇ ସମସ୍ୟା ଆଉ ପ୍ରତାରଣା ଯେଉଁ ଲୋକ ହେଇଛନ୍ତି ଶାସକ ଦଳରୁ, ସେଥିପାଇଁ ନିର୍ବାଚନ ଲଢ଼ାଯିବ।
ଲୋକ ତ କହୁଛନ୍ତି ଏଥର ଯେ ବିଜେପିକୁ ଭୋଟ ଦେବେ, ବିଜେପି ରାଜ୍ୟରେ କ୍ଷମତାରେ ଆସିବ। ଲୋକଙ୍କର ମତ ଯାହା, ଲୋକ ଏଣ୍ଟି ଇନକମ୍ବେନ୍ସି ରହୁଛି ଏବେକାର ସରକାରଙ୍କର, ତେଣୁ ସେଥିରେ ବିଜେପି ନିଶ୍ଚିତ ଭାବରେ ଫାଇଦା ନେବ। ସଦରରେ ବିଜେପି ସିଓର।
ଲୋକଙ୍କ ଭିତରେ କ୍ଷୋଭ ଅଛି, ଦୁଃଖ ଅଛି, ସମସ୍ୟା ବି ଅଛି। ତେଣୁ ଏ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଏ ନିର୍ବାଚନ ମଣ୍ଡଳୀରେ ଏକ ଦକ୍ଷ ନେତୃତ୍ୱର ଆବଶ୍ୟକତା ଅଛି, ଯାହା ଏ ସମସ୍ୟାକୁ ସମାଧାନ କରିବା ସହାୟକ।
2020 ଉପନିର୍ବାଚନ ହିଁ ବୟାନ କରୁଛି ବାଲେଶ୍ୱର ସଦରରେ ବିଜେଡି ଓ ବିଜେପି ମଧ୍ୟରେ ହେବ କାଣ୍ଟେ କି ଟକ୍କର। ଗତ ନିର୍ବାଚନରେ ସ୍ୱରୂପ ଦାସଙ୍କୁ 84,097 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କୁ 70,746 ଭୋଟ ମିଳିଥିଲା। ସେହିଭଳି କଂଗ୍ରେସର ମମତା କୁଣ୍ଡୁଙ୍କୁ ମିଳିଥିଲା ମାତ୍ର 4,983 ଭୋଟ। ତେବେ ଏହାରି ମଧ୍ୟରେ ରାଜନୈତିକ ଦୃଶ୍ୟପଟ ବଦଳିଛି। କଂଗ୍ରେସର ମମତାଙ୍କୁ ଆଉ ନିଜ ଅଞ୍ଚଳରେ ଦେଖିବାକୁ ମିଳୁନାହିଁ। ଯୁବ ନେତା ବିକ୍ରମ ପଣ୍ଡା ବି ଯୁବକଙ୍କୁ ନେଇ ବଳ ଗୋଟାଉଛନ୍ତି। ତେବେ ଏଥର ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହେବ। ଶିକ୍ଷିତ ବ୍ୟକ୍ତିଙ୍କୁ ଲୋକେ ବାଛିବେ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଏଣ୍ଟାୟାର ଆମର ସଦର ମଣ୍ଡଳୀରେ କ'ଣ ମାନେ ଅଲ୍ ଓଡ଼ିଶା ବେସିସ୍ର ଘର ଘର ଉନ୍ନତି ହେଉଛି ଆଜ୍ଞା, ଇଣ୍ଡିଭିଜୁଆଲ ଉନ୍ନତି, ଘର ଘର ଉନ୍ନତି, ସମଷ୍ଟିଗତ ଉନ୍ନତି, ଯାହାର ମାନେ ରାଜନୈତିକ ଭାଷା ବିକାଶ। ବିକାଶ ତ ବହୁତ ହେଉଛି, 99.9% ବିକାଶ ହେଲା ବି, ତଥାପି ଆମ ସଦର ନିର୍ବାଚନ ମଣ୍ଡଳୀର ଆମେ ବାଲେଶ୍ୱରବାସୀ ହିସାବରେ ଗୋଟେ ସ୍ପଷ୍ଟ ମତ ରଖିବୁ, ଆହୁରି କିଛି ମାନେ ଅଣଦେଖା ରହିଯାଉଛି।
ଉପନିର୍ବାଚନରେ ବିଜେଡି ଏହି ସିଟ୍କୁ ଛଡ଼ାଇ ନେଇ ନିଜ ହାତକୁ ନେଇଥିଲା। ବର୍ତ୍ତମାନ 2024 ସାଧାରଣ ନିର୍ବାଚନକୁ ହାତରେ ଆଉ ଅଳ୍ପ ଦିନ ଥିବାବେଳେ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ନିଜ ନିଜର ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯାଉଛନ୍ତି। ତେବେ ଆଗାମୀ ନିର୍ବାଚନରେ ଭୋଟର କାହାକୁ ଗ୍ରହଣ କରିବେ ତାକୁ ହିଁ ଦେଖିବାର ଅପେକ୍ଷା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।